ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ବରିଷ୍ଠ ପ୍ରଚାରକ ତଥା ପୂର୍ବତନ ପ୍ରାନ୍ତ ସଂଗଠନ ମନ୍ତ୍ରୀ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଦଶା ଅବସରରେ ତିଳତର୍ପଣ କାର୍ଯ୍ୟକ୍ରମ ଶ୍ୱେତଗଙ୍ଗା ପୁଷ୍କରିଣୀରେ ସମ୍ପାଦନ କରାଯାଇଛି। ଇତି ଅବସରରେ ବିଦ୍ୟାର୍ଥୀ ପରିଷଦର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ କୈଳାସ ଶର୍ମା, ପୂର୍ବ କ୍ଷେତ୍ର ସଂଗଠନ ସମ୍ପାଦକ ଶ୍ରୀମାନ ଗୋବିନ୍ଦ ନାୟକ, ପ୍ରାନ୍ତ ସଂଗଠନ ସମ୍ପାଦକ ଶ୍ରୀମାନ ଅଭିଳାଷ ପଣ୍ଡା, କୋଷାଧ୍ୟକ୍ଷ ସମେନ୍ଦ୍ର ଦାସ, ପୁରୀ ନଗର ସମ୍ପାଦକ ଦେବାଶିଷ ପଣ୍ଡା, ବିଭାଗ ଏସ୍ଏଫ୍ଏସ୍ ପ୍ରମୁଖ ଶିବାନନ୍ଦ ପାଢ଼ୀ, ରାଜ୍ୟ କାର୍ଯ୍ୟକାରିଣୀ ମୌସୁମୀ ଭୋଇ, ଜିଲ୍ଲା ସହ ସଂଯୋଜକ ତାରାପ୍ରସାଦ ଦାସ, ଯଯାତି କେଶରୀ ନାୟକ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ବିଭାଗ ସଂଘ ଚାଳକ ମନୋରଞ୍ଜନ ସାହୁ, ଜିଲ୍ଲା କାର୍ଯ୍ୟନିର୍ବାହୀ ବାମଦେବ ନାୟକ ଏବଂ ଭାରତ ବିକାଶ ପରିଷଦ ତରଫରୁ ପୂର୍ଣ୍ଣ ଖୁଣ୍ଟିଆ, ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ସଚିନନ୍ଦନ ଦାସ ଏବଂ ସଂଘର ବିବିଧ କ୍ଷେତ୍ରରୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କୃଷ୍ଣ ଭାଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ତିଳତର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
मैं डॉक्टर कैलाश शर्मा, पूर्व वाइस चांसलर कुरुक्षेत्र यूनिवर्सिटी, अभी जयपुर से मैं आया हूँ। हमारे अत्यंत प्रिय श्री कृष्णचंद्र राय जी, इनका पिछले दिनों देहांत हुआ और ये जानकारी जब मिली तो मैं उनके साथ लंबे समय तक काम किया। मैंने करीबन 10-12 वर्ष तक लगातार अखिल भारतीय स्तर पे काम किया। वो उड़ीसा प्रांत के विद्यार्थी परिषद के संगठन मंत्री थे। मूलतः वो संघ के प्रचारक थे। बाद में फिर संघ की योजना से विद्यार्थी परिषद के बाद उन्होंने समाज का काम किया। उड़ीसा में लगभग उस समय से 80s के बाद से जितनी विद्यार्थी पीढ़ी और समाज के काम में निकली है, कहीं न कहीं कृष्ण भाई का प्रेरणा, कहीं न कहीं कृष्ण भाई का आशीर्वाद उस पीढ़ी के साथ रहा है।
ନମସ୍କାର, ମୋ ନାଁ ଦେବାଶିଷ ପଣ୍ଡା, ପୁରୀ ନଗର ଏବିଭିପି ସମ୍ପାଦକ। ଆଜି କୃଷ୍ଣ ଭାଇଙ୍କର ଦଶା ନିମନ୍ତେ ଏଇଠି ତିଳକ ଅର୍ପଣ ହେଉଛି, ଯିଏକି 15 ବର୍ଷ ଧରି ପ୍ରାନ୍ତ ସଂଗଠନ ଭଳି ଗୁରୁଦାୟିତ୍ୱ ବହନ କରିଥିଲେ ଏବଂ ଏଇ ଏବିଭିପି ତାଙ୍କରି ଦ୍ୱାରା ଯାହାକି ସୃଷ୍ଟି ଏବଂ ବହୁତ ପରିଚିତ ହୋଇଛି। ଆଜି ତାଙ୍କର ଦଶା ନିମନ୍ତେ ଏଇ ପୁରୀ ତରଫରୁ ଆମେ ସମସ୍ତେ ପୁରୀ ନଗରର ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କୁ ଅର୍ଘ୍ୟ ପ୍ରଦାନ କରୁଛୁ।
ଧନ୍ୟବାଦ।